ମହାମାରୀ ସମୟରେ ଟୀକା ବଦଳରେ ବିଜେପିର ପୋଷ୍ଟର ଚିନ୍ତା। ବିଜେପି କର୍ମୀଙ୍କ ଏଭଳି କାଣ୍ଡ ଭୋକ ବିକଳରେ ତାଟିଆ କାମୁଡ଼ା ବୋଲି ସାଧାରଣରେ ଚର୍ଚ୍ଚା। ସଙ୍କଟ ବେଳେ ଶ୍ରେୟ ପାଇଁ କେତେ ତଳକୁ ଖସିପାରେ ବିଜେପି? ରାଜ୍ୟରେ 2 ଦିନ ହେବ ଚାଲିଛି ହାଇ ଭୋଲ୍ଟେଜ୍ ଡ୍ରାମା। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଟୀକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ସଚେତନତା ବାର୍ତ୍ତା ଥିବା ପୋଷ୍ଟର ଚିରୁଛନ୍ତି। ଏହାକୁ ଦେଖି ଏବେ ସମଗ୍ର ରାଜ୍ୟରେ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ଏହା ହୀନ ରାଜନୀତି ବୋଲି ଚର୍ଚ୍ଚା ହେଉଛି। ଟୀକା ଯୋଗାଣରେ ଫେଲ୍ ମାରିଥିବା କେନ୍ଦ୍ରର ବିଜେପି ସରକାରଙ୍କ ଭାବମୂର୍ତ୍ତି ମଳିନ ହୋଇ ଆସୁଥିବା ବେଳେ ବିଜେପି କର୍ମୀଙ୍କ ଏଭଳି କାଣ୍ଡ ଭୋକ ବିକଳରେ ତାଟିଆ କାମୁଡ଼ା ବୋଲି ମତ ପ୍ରକାଶ ପାଇଛି। ସଙ୍କଟ ବେଳେ ଶ୍ରେୟ ପାଇଁ କେତେ ତଳକୁ ଖସିପାରେ ବିଜେପି? ଦଳୀୟ ନେତାଙ୍କ ବିଜ୍ଞାପନ ପାଇଁ କେତେ ହୀନ ରାଜନୀତି କରିପାରେ ଦଳ? କରୋନା ଉଜାଡ଼ିଛି ଅନେକ ଘର, ଭାଙ୍ଗିଛି କେତେ ସଂସାର। ହେଲେ ଟୀକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ପୋଷ୍ଟର ନ ଲାଗିବାକୁ ନେଇ ଲଜ୍ଜାଜନକ କାଣ୍ଡ କରିଛନ୍ତି ବିଜେପି କର୍ମୀ। ଧସେଇ ପଶିବା, ଠେଲାପେଲା କରିବାକୁ ବି ପଛାଇ ନାହାନ୍ତି କର୍ମୀ। ଏଭଳି ଘଟଣା ଏବେ ରାଜ୍ୟବାସୀଙ୍କୁ ଚକିତ କରିଛି। ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା ନେଇ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ହେଲେ ଫଟୋରେ ଟୀକାର ଦୁଇଟି ଯାକ ମାତ୍ରା ଠିକ୍ ସମୟରେ ନେବା ପାଇଁ ଅନୁରୋଧ କରିବା ସହ ଟୀକା ନେବା ପରେ ମଧ୍ୟ କୋଭିଡ ନିୟମ ପାଳନ କରିବାକୁ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ସଂକ୍ରମଣ ବେଳେ ସଚେତନ କରିବାରେ ଭୁଲ କେଉଁଠି? ଟିକାର ଶ୍ରେୟ ନେଇ ପ୍ରଶ୍ନ କେଉଁଠୁ ଆସିଲା? ସେପଟେ କୋଭିଡ ବେଳେ ଲୋକେ ଠିକ୍ରେ ଟୀକା ପାଆନ୍ତୁ କି ନ ପାଆନ୍ତୁ, ସେଥିପ୍ରତି କେନ୍ଦ୍ର ସରକାରଙ୍କ ଧ୍ୟାନ ନାହିଁ। ହେଲେ ମୋଦିଙ୍କ ଫଟୋ କାହିଁକି ନାହିଁ, ତାକୁ ନେଇ ହଙ୍ଗାମା କରିଛନ୍ତି ବିଜେପି କର୍ମୀ। ଫଳରେ ବିଭିନ୍ନ କେନ୍ଦ୍ରରେ ଟୀକାକରଣ ବାଧାପ୍ରାପ୍ତ ହୋଇଛି। ସାରା ଦେଶରେ ଟୀକାକରଣ ଅଭିଯାନକୁ ନୂଆ ଦିଶା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମାଗଣା ଟୀକା ଘୋଷଣା ହେଉ କି ଟୀକା କିଣିବା କଥା ହେଉ, ଲୋକଙ୍କ ଜୀବନ ରକ୍ଷା ପାଇଁ ସବୁବେଳେ ଆଗୁଆ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଟୀକା କମ୍ପାନୀ ସହ ଏମ୍ୟୁ କରିବା ସହ ଟୀକା ପାଇଁ ଗ୍ଲୋବାଲ ଟେଣ୍ଡରିଂ ବି କରିଛି ରାଜ୍ୟ। କେବଳ ସେତିକି ନୁହେଁ, ଆବଶ୍ୟକ ବେଳେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇ ରାଷ୍ଟ୍ର ନାୟକର ପରିଚୟ ମଧ୍ୟ ଦେଇଛନ୍ତି ନବୀନ। ସେପଟେ ଦ୍ୱିତୀୟ ଲହର ମୁକାବିଲା ଓ ଭ୍ୟାକ୍ସିନ ପ୍ଲାନ୍ ନେଇ କେନ୍ଦ୍ରକୁ ବାରମ୍ବାର ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଭୂତାଣୁ ଯୁଦ୍ଧରେ ଫେଲ୍ ମାରିଛି କେନ୍ଦ୍ରର ବିଜେପି ସରକାର। ଠିକ୍ ସମୟରେ ଟୀକାକରଣ ନ ହେବାରୁ ଅନେକ ଜୀବନ ବି ଯାଇଛି। ଆଉ ଏବେ ଶ୍ରେୟ ନେବାକୁ ଗୁଣ୍ଡାଗର୍ଦ୍ଦି କରି ଲୋକଙ୍କୁ ହଇରାଣ କରୁଛନ୍ତି ବିଜେପି କର୍ମୀ। ସେପଟେ ବାହାବା ନେବା ଉଦ୍ଦେଶ୍ୟରେ ଫଟୋକୁ ନେଇ ରାଜନୀତି କରୁଥିବା ବିଜେପି ପାଇଁ ବୁମେରାଙ୍ଗ ହେବ ପୋଷ୍ଟର ଚିରା। ଲୋକଙ୍କୁ ଦିଆଯାଉଥିବା ମାଗଣା ଟୀକା କେନ୍ଦ୍ର ସରକାର ନିଜ ପକେଟରୁ ଦେଉନାହାନ୍ତି, ଏହା ଜନତାଙ୍କ ପଇସା। ତେଣୁ ଶ୍ରେୟ ମାଗିବାକୁ ବିଜେପି କିଏ? ଏତେ ଅସହିଷ୍ଣୁତା କାହିଁକି? ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିବା ଘଟଣା ବିଜେପିର ହୀନ ରାଜନୀତିକୁ ପଦାରେ ପକାଇଛି। ବିଶେଷ କରି କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ଅନନ୍ୟ ନେତୃତ୍ୱ ବଳରେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ପରିଚୟ ଦେଇଛନ୍ତି। କେବଳ ନିଜ କର୍ତ୍ତବ୍ୟରେ ଦ୍ୱାହି ଦେଇ 4.5 କୋଟି ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ କେବଳ ଚିନ୍ତା କରିନାହାନ୍ତି ସେ, ବରଂ ବିପର୍ଯ୍ୟୟକୁ ଅସୀମ ସାହସ ଏବଂ ଅତୁଳନୀୟ ପ୍ରତିବଦ୍ଧତାର ସହ ସାମ୍ନା କରିବାର ନିଆରା ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ନବୀନ। ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତା ହିଁ ସର୍ବୋପରି। ଜନତାଙ୍କ ଦରବାରରେ ଭାରତୀୟ ଜନତା ପାର୍ଟିର ଏଭଳି ଔଦ୍ଧତ୍ୟର ବିଚାର କିଭଳି କରାଯିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।